ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ ଯେ ଗାଜର ଏହା ଏକ ଏପରି ପରିବା ଯାହାକୁ ଆମେ ଖାଇବାକୁ ଆମେ ଖୁବ୍ ଭଲ ପାଇଥାଉ। ଏହାକୁ ଆମେ କଞ୍ଚା ଖାଇବାକୁ ଭଲ ପାଇଥାଉ ଏବଂ ଏହାକୁ ତରକାରୀରେ ବି ବ୍ୟବହାର କରିଥାଉ ଏବଂ ଏହାକୁ ଗାଜର ହାଲୁଆ ବି ତିଆରି କରି ଖାଇଥାଉ। ଏଥିମଧ୍ୟରେ ପ୍ରଚୁର ପରିମାଣରେ ସବୁ ଭିଟାମିନ୍ ଭରି ଯାଇ ରହିଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ଗାଜର ଭିତରେ ଏପରି ସବୁ ଔଷଧୀୟ ଗୁଣ ଭରି ରହିଛି ଯାହା ଆପଣମାନେ ଜାଣିନଥିବେ? କିନ୍ତୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଯେ ଏହା ଖାଇବା ଦ୍ୱାରା, ଗାଜର ଖାଇବା ଦ୍ୱାରା ଆମ ଶରୀରରେ କ'ଣ କ'ଣ ସବୁ ଉପକାରିତା ହୋଇଥାଏ, ଏହା କେଉଁ ରୋଗ ପାଇଁ ଆମେ ଏହାକୁ ଖାଇବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଫଳରେ ଆମେ କୌଣସି ନୂତନ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କର ପାଖରେ ଶୀଘ୍ର ପହଞ୍ଚି ପାରିବ ଏବଂ ଏହା ଆପଣଙ୍କ ପାଇଁ ବହୁତ ହିତକାରୀ ହେବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗାଜର ରସ 250 ଗ୍ରାମ ଓ 50 ଗ୍ରାମ ପାଳଙ୍ଗ ପତ୍ର ରସ ମିଶାଇ ପାନ କଲେ କୋଷ୍ଠବଦ୍ଧତା ଦୂର ହୋଇଥାଏ। ପ୍ରତିଦିନ ଗାଜର ରସ ପିଇବା ଓ ଗାଜରକୁ ଛୋଟ ଛୋଟ କରି କାଟି ଚିନି ରସରେ ହାଲୁଆ ପରି କରି ଖାଇଲେ କିଛି ଦିନ ପରେ ଅର୍ଶ ରୋଗ ଭଲ ହୋଇଥାଏ। ଗାଜର ରସ ପାନ କଲେ ମାନସିକ ଦୁର୍ବଳତା ଦୂର ହୁଏ। ଛାତ୍ରଛାତ୍ରୀ, ଆଇନଜୀବୀ, ବୁଦ୍ଧିଜୀବୀମାନେ ଗାଜର ଖାଇବା ଓ ଗାଜର ରସ ପିଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୁଏ ଓ ସୁସ୍ଥ ସବଳ ହୁଅନ୍ତି। ଶୋଥ ରୋଗରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଗାଜର ରସ ପାନ କରିବା ଦ୍ୱାରା ରୋଗମୁକ୍ତ ହୁଅନ୍ତି। ଗାଜର ରସ 100 ଗ୍ରାମ, ବନ୍ଧାକୋବି ପତ୍ର ରସ 50 ଗ୍ରାମ, ପାଳଙ୍ଗ ରସ 50 ଗ୍ରାମ ମିଶାଇ ପାନ କଲେ ଦୀର୍ଘ ଦିନ ଧରି ରକ୍ତ ଆମାଶୟ ରୋଗରେ ପୀଡ଼ିତ ବ୍ୟକ୍ତି ଭଲ ହୁଅନ୍ତି ଓ ଯଦି ପେଟ ଭିତରେ ଅନ୍ତନଳୀରେ ଘା ହୋଇଥିଲେ ଭଲ ହୁଏ। ନିଆଁରେ ପୋଡ଼ି ହୋଇ ଯାଇଥିବା ଘା ଉପରେ ଗାଜରକୁ ବାଟି ଲେପ ଦେଲେ ଭଲ ହୁଏ। କାମଳ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଗାଜର ରସ ପାନ କଲେ ସୁଫଳ ମିଳିଥାଏ। ପିଲାମାନଙ୍କର ଦାନ୍ତ ଉଠିବା ସମୟରେ ଗାଜର ରସ ପିଇବାକୁ ଦେଲେ ଦାନ୍ତ ଗୁଡ଼ିକ ଶକ୍ତ ଧାଡ଼ିରେ ଉଠେ। ଅଧା କପାଳି ଫାଳିକିଆ ମୁଣ୍ଡବିନ୍ଧାରେ ଯନ୍ତ୍ରଣା ଲାଘବ ନିମନ୍ତେ ଗାଜର ରସ ପତ୍ରରେ ସୋରିଷ ତେଲ ମାରି ନିଆଁରେ ସେକି ସେଥିରୁ ରସ ବାହାର କରି ବିନ୍ଧା ପାଖ ନାକରେ ପକାଇଲେ ସୁଫଳ ମିଳିଥାଏ। ଆଖି ଲାଲ ଦିଶୁଥିଲେ, ଆଖିରେ ଯନ୍ତ୍ରଣା ହେଉଥିଲେ କିଛି ସପ୍ତାହ ନିୟମିତ ଗାଜର ରସ ପାନ କରିବା ଦ୍ୱାରା ନେତ୍ର ରୋଗର ନିସ୍ତାର ମିଳେ। ଯକୃତ ରୋଗରେ ଗାଜର ରସ ପାନ କଲେ ସୁଫଳ ମିଳେ। ମଳଦ୍ୱାରରେ ଯନ୍ତ୍ରଣା ହେଉଥିଲେ ଗାଜର ରସ ପାନ କଲେ ଉପକାର ମିଳେ। ଦୀର୍ଘ ଦିନ ଧରି ଝାଡ଼ା ରୋଗରେ ଆକ୍ରାନ୍ତ ବ୍ୟକ୍ତି ଗାଜରକୁ ସିଝାଇ ସୁପ୍ କରି ପାନ କଲେ ସୁଫଳ ମିଳିଥାଏ। ମାସିକ ଋତୁସ୍ରାବ ବନ୍ଦ ହୋଇ ଯାଇଥିଲେ ଗାଜର ପତ୍ରକୁ ବାଟି ପାଣିରେ ମିଶାଇ ପାନ କଲେ ଋତୁସ୍ରାବ ନିୟମିତ ହୁଏ। ପୁରୁଷ କିମ୍ବା ସ୍ତ୍ରୀ ମେଦ ବୃଦ୍ଧିରେ ଶିକାର ହୋଇଥିଲେ ଗାଜର ରସ 150 ଓ ପାଳଙ୍ଗ 50 ଗ୍ରାମ ମିଶାଇ ପିଇଲେ ଉପକାର ମିଳେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଇପାରେ। କମେଣ୍ଟ କରିକି ଜଣାଇବେ ଆଉ ସେୟାର, ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।